ଭଳିଆ ନିଷ୍ଠାର ରହିବୁ।
ମୁଁ ବହୁତ ବଡ଼ ଇଞ୍ଜିନିୟର ହେବାକୁ ଚାହୁଁଛି।
କାଲିଠୁ ସେ ମୋ ସାଙ୍ଗରେ କର୍ମ କର୍ମାଣୀରେ ଯିବ।
ଯାହା ବି ହଉ, ମୋ ନାତି ଟୋକା ଇଞ୍ଜିନିୟର ହବ।
ଆଜିଠୁ ମୋ ଅତୀତ, ମୋ ବଂଶ ପରିଚୟ, ମୋ ବାପା ମା ସମସ୍ତେ ମୋ ପାଇଁ ଅତୀତ।
କୋଉଠି ରଖିଥିଲୁ ତୋ ରୂପର ମରୁଆ, ଜୀବନକୁ କରିଦେଲୁ ଗେରୁଆ ଗେରୁଆ। ତୋ ପ୍ରେମ କରିଦେଲା ମତେ ଅନ୍ୟମନସ୍କ।
ଆରେ ସେ କଣ କରିଛି ତ କୁହ।
କଣ କରିଛି ଶୁଣିବ? ଓମରୁ ଆରମ୍ଭ, ସ୍ୱାହାରେ ଶେଷ। ଆମେ ଗରିବ ବ୍ରାହ୍ମଣ, ଯଜମାନଙ୍କ ହାତ ଟେକା ପଇସାକୁ ନେଇ ମୋ ପରିବାର ଚଳେ। ସେ ମତେ କହିଲା ଗୋଟେ ମୋଟରସାଇକେଲ ଦିଅ।
ଆଜିଠାରୁ ତମର ପାଠପଢ଼ା, ତମର ଭବିଷ୍ୟତ ମୋ ଦାୟିତ୍ୱ।
କାହିଁ, ତା ବାପଟା କଣ ମରିଗଲାଣି?
ଭାବରେ ଆମେ ସମସ୍ତେ ଗର୍ବିତ। ଏମିତି ଜଣେ କଳାକାରକୁ ଆମେ ପାଇଥିଲୁ, ଆମେ ହରେଇଛୁ ସ୍ୱର୍ଗତ ରାଇମୋହନ ପରିଡାଙ୍କୁ, କିନ୍ତୁ ସେ ଆମ ହୃଦୟରେ ଅଛନ୍ତି। Let's have a big hand, ladies and gentlemen, the legendary actor, the evergreen actor of Odia film industry, late Raimohan Parida sir ସମ୍ମାନିତ କରୁଛନ୍ତି ବିଜୟ ଦ୍ୱିବେଦୀ, producer of Om Swaha film. Ranjita Parida madam ଅଛନ୍ତି, ତାଙ୍କର ଧର୍ମପତ୍ନୀ ସମ୍ମାନିତ ହେଉଛନ୍ତି। Thank you very much, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୁଁ ଚାହିଁବି
ମୁଁ କେବେ ବି କିଛି କହିନି, ଏମିତି ଠିଆ ହେଇକି କିଛି ବି କହିପାରିବିନି ମତେ। ଆପଣଙ୍କୁ ଧନ୍ୟବାଦ ଯେ ତାଙ୍କୁ ମନେ ରଖିଛନ୍ତି ଆଉ ଜୀବନ ସାରା ମନେ ରଖନ୍ତୁ ଆଉ ତାଙ୍କ ଫିଲ୍ମରେ ଦେଖନ୍ତୁ ସମସ୍ତେ।
ଏସ୍ ଦିଲ୍ଲୀପ ପଣ୍ଡା, ଯିଏକି ଅନେକ ସିନେମା ଆଗରୁ ସୁପର ହିଟ୍ ଦେଇଛନ୍ତି, ଆମେ ତାଙ୍କର ଦେଖିଛୁ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ନିହାତି ଭାବରେ ଯେତେବେଳେ ସେ ସିନେମା କରନ୍ତି, କିଛି ୟୁନିକ୍ କରନ୍ତି, କିଛି କ୍ରିଏଟିଭିଟି କରନ୍ତି। ଆଉ ଯୋଉଠି ଦିଲ୍ଲୀପ ପଣ୍ଡା ଅଛନ୍ତି, ଯୋଉଠି ମଳୟ ମିଶ୍ର ଅଛନ୍ତି, ତାହେଲେ ନିହାତି ଭାବରେ ସଙ୍ଗୀତ କଥା ଯଦି ଆମେ କହିବା, ସିନେମା କଥା କହିବା, ତାହେଲେ ବହୁତ ଭଲ ହେଇଥିବ ଆଜ୍ଞା। ଭଲ ପାଉଛୁ ଓଡ଼ିଆ ସିନେମାକୁ, ଆମ ରାଜ୍ୟ ଓଡ଼ିଶାକୁ।
ବାପରେ, ଏ ପୋଷାକ, ଏ ମୁଣ୍ଡ କୁଣ୍ଡା ଚଳିବ।
କରୁଛନ୍ତି ପ୍ଲିଜ୍। ଓବି, ଆମ ଦିଲୀପ ଭାଇ ଡିଓପି, କାଳିଆ ଭାଇ, ଆମ ଅରୁଣ ଭାଇ।
All right, on the count of 5, 4, 3, 2, 1. Audio release of Om Swaha. Let's say Om Swaha. थोड़ा ताली जोरदार बजनी चाहिए। Everyone, come on, let's have a big hand. Shashikant sir, Vini sir, please ଆସନ୍ତୁ ଆପଣ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଓମ୍ ସ୍ୱାହାର ଅଡ଼ିଓ ରିଲିଜ୍ ଥିଲା।
ସୋ ଆପଣମାନେ ଦେଖିଲେ, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମଳୟ ସାର୍ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଆଣ୍ଡ ଲୁବୁନ ଟୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ସୋ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ ତା ସହିତ ଏଇ ଫିଲ୍ମର କାହାଣୀ ବି ବହୁତ ଦମଦାର ଅଛି। ସୋ ମୁଁ ଆଶାବାଦୀ ଅଛି ଯେ ଦର୍ଶକମାନେ ଏଇ ଫିଲ୍ମକୁ, ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ହଲ୍ରେ ଯାଇ ନିହାତି ଦେଖିବେ।
ହାପି ଲକି ଫିଲ୍ମରେ ଭଲ ପାଇବା ବହୁତ ମିଳିଥିଲା।
Thank you.
ତ ଏଇ ଫିଲ୍ମରେ ଓମ୍ ସ୍ୱାହାରେ ଦର୍ଶକଙ୍କ ଭଲ ପାଇବା ମିଳିବ?
ହଁ, ଆମେ ରିପିଟ୍ ହେଉଛୁ because happy ଲକିରେ ଜ୍ୟୋତିଙ୍କ ସହିତ ମୁଁ କାମ କରିଥିଲି। ଏଇଟା ସେଇଟାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ କାମ କରିଥିଲି, ଏଇଟାରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ତ ମୁଁ ବହୁତ ହୋପଫୁଲ୍ ଅଛି ଆଣ୍ଡ ଯେମିତି ମୁଁ କହିଲି, ଏଇଟା ପୁରା ଗୋଟେ ଡିଫରେଣ୍ଟ କାହାଣୀ, ଗୋଟେ ଓଡ଼ିଆ ଘରର କାହାଣୀ ଆଣ୍ଡ that two ବି ଏଇଟାରେ ରାଇ ସାର୍ଙ୍କର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ଅଛି। ତ ମୁଁ ବହୁତ ଆଶାବାଦୀ ଅଛି ଯେ ଫିଲ୍ମଟା ବହୁତ ଭଲ ହେବ। Thank you.
Film Om ସ୍ୱାହା ବହୁତ ଦିନ
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଏତେ ସଫଳତା, ତାପରେ ପୁଣି ଓମ୍ ସ୍ୱାହା, କ'ଣ କହିବେ?
ସମସ୍ତ ନମସ୍କାର। ପ୍ରଥମ ସମସ୍ତଙ୍କୁ thank you କହିବି କି ଦୁର୍ଗା ପୂଜାରେ ଡଟ୍ ପେନ୍କୁ ଏତେ ଭଲ ପାଇବା ଦେବାଥିରୁ। ଓମ୍ ସ୍ୱାହା ଆକ୍ଚୁଆଲି ଏଇଟା 2 ବର୍ଷ କରୋନା ଯେବେ ଆରମ୍ଭ ହେଇଥିଲା, ସେବେ ସିନେମା ସୁଟିଂ ହେଇଥିଲା। ତାପରେ ତ ଆପଣମାନେ ଜାଣିଛନ୍ତି କ'ଣ ଘଟଣା ଘଟିଲା। ରାଇଦାଙ୍କର ଏଇଟା ଶେଷ ସିନେମା କହିବାକୁ ଗଲେ। ଆଉ ରାଇଦା ଏଥିରେ ବହୁତ କମ୍ ପ୍ରଥମ ପ୍ରଥମ ଭଏସ୍ ଦେଇଛନ୍ତି, ତାପରେ ଟିକେ ଡବିଂ କରାହେଇଛି। ଯେହେତୁ ଏମିତି ଅଘଟଣ ଆମେ କେବେ ଭାବିନଥିଲୁ, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ପାଇଁ ଆମେ ଆମ ପ୍ରଯୋଜକ ସଂସ୍ଥା କହିଲେ କି ରିଲିଜ୍ କରିବା ପାଇଁ, because ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା ଓମ୍ ସ୍ୱାହା 2 ବର୍ଷ କି 2.5 ବର୍ଷ ପୂର୍ବରୁ। ସୋ ଯାହା ହଉ, ଆଟ୍ ଲାଷ୍ଟ ଅଡ଼ିଓ ରିଲିଜ୍ ହେଲା। Thank you so much କି ରାଇଦାଙ୍କୁ ଯେତିକି ଜଣ ଭଲ ପାଇବା ଦେଇଛନ୍ତି ଆଉ ଆଜି ବି ଦେଉଛନ୍ତି ଆଉ ଆଜି ବି ମନେ ପକାଉଛନ୍ତି, ଆପଣମାନେ ନିଶ୍ଚୟ ଆସିବେ ଫିଲ୍ମ ଦେଖିବାକୁ, କାହିଁକି ରାଇଦାଙ୍କର ଏଇଟା ଶେଷ ସିନେମା। ଆଉ ମୁଁ ବହୁତ ଇମୋସନାଲ୍ ହେଇଗଲି ଗୀତ ଗୁଡ଼ାକୁ ଦେଖିକି, ଆଉ ମୁଁ ବହୁତ ଇମୋସନାଲ୍ ହେଇଗଲି କି ତାଙ୍କ ମିସେସ୍, ତାଙ୍କ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ତାଙ୍କ ଝିଅ ବି ଆସିଥିଲେ, ଆଉ ତାଙ୍କ ପୁଅ ବି ଆସିଥିଲେ। ସୋ ମୁଁ ହଁ ମୁଁ ସେଇ ହଁ ସୋ ସେଇ ପାଇଁ ମୁଁ ପ୍ରଥମ କହିଲି କି thank you so much dot pen.
ନିକଟରେ ଡଟ୍ ପେନ୍ ଗଲା, ପୁଣି ଓମ୍ ସ୍ୱାହା, ଏ ଫିଲ୍ମ କେତେ ଭଲ ପାଇବା ମିଳିବ?
ଏବେ ବି ଚାଲିଛି ସିନେମା ହଲ୍ରେ, ଆପଣମାନେ ଯାଇକି ନିଶ୍ଚୟ ଦେଖିପାରିବେ। ଓମ୍ ସ୍ୱାହା ବହୁତ ଶୀଘ୍ର ଆସିବ, ଆପଣମାନଙ୍କ ପ୍ରଯୋଜକ ସଂସ୍ଥାମାନେ କହିଦେବେ କେବେ ଡେଟ୍, ଆମେ ଗୋଟେ ଡେଟ୍ ପାଇଁ ବି ଡିକ୍ଲାରେସନ୍ ଗୋଟେ ଦେବୁ ବହୁତ ଜଲ୍ଦି। So thank you so much. ଆଉ ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ ଆଉ ସବୁ ସିନେମା ଭଲ ପାଇବା ଦିଅନ୍ତୁ। ରାଇଦାଙ୍କ ଫ୍ୟାନ୍କୁ ମୋତେ କିଛି କହିବାକୁ ପଡ଼ିବନି, କାହିଁକି ରାଇଦାଙ୍କୁ ଯେତିକି ଭଲ ପାଇବା ଓଡ଼ିଶାର ଗୋଟେ ଗୋଟେ ଲୋକ ଦେଇଛନ୍ତି, ମାନେ ଆମେ ତାଙ୍କ ଆଗରେ ଗୋଟେ ମାନେ କ'ଣ କହିବି, ମାନେ କେଉଁଥିରେ ବି ସରି ହେବନୁ। ଆଉ ଏତିକି କହିବି କି ରାଇଦାଙ୍କୁ 4 କୋଟି ଓଡ଼ିଶା ଦର୍ଶକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଏଇ ସିନେମାକୁ ବି ଲାଷ୍ଟ ସିନେମା ତାଙ୍କର ଲାଷ୍ଟ ଶେଷ ମୁହୂର୍ତ୍ତ ତାଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ଏତିକି ଖାଲି କହିବି, ଯଦି ରାଇଦାଙ୍କୁ ଏଥିରେ ଆପଣ ସିନେମା ଓମ୍ ସ୍ୱାହା ଯେବେ ବି ଆସିବ ସିନେମା ହଲ୍କୁ, ଆପଣ ହଲ୍କୁ ଯିବେ, ଆପଣମାନେ ନିଶ୍ଚୟ କାନ୍ଦିକି ଆସିବେ, ସେ ଏତେ ବଢ଼ିଆ କରିଛନ୍ତି।
ଯିବା।
ମ୍ୟାଡ଼ାମ୍, ଦେଖିଲୁ ଓମ୍ ସ୍ୱାହା ପିକ୍ଚର ଯିଏକି ଆଜି ଅଡ଼ିଓ ରିଲିଜ୍ ହେଲା, ଆଉ ସୁନ୍ଦର ଆପଣଙ୍କର ଯେଉଁ ଆକ୍ଟିଂ ଅଛି, ସୁନ୍ଦର ଡ୍ୟାନ୍ସ ଅଛି, କ'ଣ କହିବେ ଅଡ଼ିଏନ୍ସ?
ଓମ୍ ସ୍ୱାହା ମୁଁ କହିବି ଏଇଟା 2 ଇୟର୍ସ ବିଫୋର୍ର ଷ୍ଟୋରି, ମାନେ 2021ରେ ଆମେ ସୁଟ୍ କରିଥିଲୁ ଆଣ୍ଡ ଯେହେତୁ ଆମେ ସେଇ ବର୍ଷ ରିଲିଜ୍ କରିଥାନ୍ତୁ, ବଟ୍ ରାଇ ଅଙ୍କଲଙ୍କର ଗୋଟେ ହଠାତ୍ ଗୋଟେ ଆମେ ନ୍ୟୁଜ୍ ଶୁଣିବାକୁ ପାଇଲୁ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ସମସ୍ତଙ୍କୁ ସକ୍ରେ ପକାଇ ଦେଇଥିଲା। ତ ଆମେ ଭାବିଥିଲୁ କି ଏଇଟାକୁ ରିଲିଜ୍ କରିବୁ କି ନ କରିବୁ ବୋଲି, ବଟ୍ ତାପରେ ଆମେ ଭାବିଲୁ ରାଇ ଅଙ୍କଲ ଏତେ ଭଲ ଟ୍ରିବ୍ୟୁଟ୍ ଆମ ଓଡ଼ିଶାକୁ ଦେଇକି ଯାଇଛନ୍ତି ଓ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇକି ଯାଇଛନ୍ତି, ଏଇଟା ଏବେ it's our turn ନାଉ କି ଆମେ ତାଙ୍କୁ ଏଇ ଫିଲ୍ମ ଦ୍ୱାରା ଗୋଟେ ଟ୍ରିବ୍ୟୁଟ୍ ଦେବୁ। ଫିଲ୍ମ ବିଷୟରେ ମୁଁ ଏତିକି କହିବି କି ଫିଲ୍ମର ମେକିଂ କ'ଣ ହେଇଛି, ଗୀତ କ'ଣ ହେଇଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ ଆସିକି ଦେଖିକି ତାପରେ ଯାଇକି ଜଜ୍ କରିବେ। କିନ୍ତୁ ଏତିକି କହିବି କି ଯଦି ଫିଲ୍ମ ଆସୁଛନ୍ତି କୌଣସି ପ୍ରକାର ଖାଲି ଏତିକି ଜିନିଷ କି ଏଇଟା ରାଇ ଅଙ୍କଲଙ୍କ ପାଇଁ ଆସିକି ଥରଟେ ଦେଖିକି ଯିବେ, because ମୋତେ ଲାଗୁଛି ଆପଣମାନଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ଆଉ ଚରିତ୍ର ବିଷୟରେ ଏହା କହିବି କି ଏଇଥିରେ ମୋ ନାଁ ସ୍ୱାହା ହେଇଛି। ମୁଁ ଏଥିରେ ଭଉଣୀ କ୍ୟାରେକ୍ଟରଟେ ପ୍ଲେ କରିଛି, ବଟ୍ ଗୋଟେ ପ୍ୟାରାଲାଲ୍ ଷ୍ଟୋରି, ଗୋଟେ ଭାଇ ଆଉ ଭଉଣୀର ପ୍ୟାରାଲାଲ୍ ଷ୍ଟୋରିରେ ଏଇ ଫିଲ୍ମଟା ଯାଇଛି। ଆଉ ବହୁତ ଡିଫିକଲ୍ଟ ଥିଲା ଗୋଟେ ପାର୍ଟ ପ୍ଲେ କରିବାକୁ, କାହିଁକିନା ମୁଁ ମୋର କରିୟର ଭିତରେ କେମିତି କେବେ ବି ସେଇ ପାର୍ଟ ପ୍ଲେ କରିନଥିଲି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଗୀତ ତ ଆପଣମାନେ ଦେଖିଲେ ଆଜି, ସୋ ଆପଣମାନଙ୍କ ରିଭ୍ୟୁ ଏବେ ଦରକାର। ଆମମାନେ କହିବା ଅପେକ୍ଷା କି ଗୀତ ଭଲ ହେଇଛି କ'ଣ, ଏବେ ଆପଣମାନଙ୍କ ରିଭ୍ୟୁ ଦରକାର। So please do watch and do let us know. Thank you.